କୋଟପାଡ଼ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଅଚଳ ଟ୍ରାଫିକ୍ ସିଗ୍ନାଲ, ଅଚଳ ସିସିଟିଭି। ଉନ୍ନତି ନାଁରେ ଖର୍ଚ୍ଚ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଏବେ ପ୍ରଶ୍ନ ଘେରରେ। ପ୍ରାୟ 6 ବର୍ଷ ତଳେ 22 ଲକ୍ଷ ଟଙ୍କାରେ ଲାଗିଥିଲା ଟ୍ରାଫିକ୍ ସିଗ୍ନାଲ। ହେଲେ ଆଜି ନା ଜଳୁଛି ଲାଲ ଆଲୋକ, ନା ଦେଖାଯାଉଛି ସବୁଜ ସଂକେତ। ସହରର ଗହଳିପୂର୍ଣ୍ଣ ଛକରେ ଅଚଳ ହୋଇପଡ଼ିଛି ସିଗ୍ନାଲ ବ୍ୟବସ୍ଥା। ବାରମ୍ବାର ଅଭିଯୋଗ ପରେ ବି ସମାଧାନ ନାହିଁ। ପ୍ରଶାସନ ଓ ପୋଲିସ ବିଭାଗ ମଧ୍ୟରେ ଦୋଷ ଲଦାଲଦି, ଆଉ ଏହାର ଭାର ବୋହୁଛନ୍ତି ସାଧାରଣ ଲୋକ।
ଆମର ସରକାର ଥିଲାବେଳେ ଯେ ମାନେ ଟ୍ରାଫିକ ପୋଷ୍ଟ ଗୁଡାକ ବନା ହେଇଥିଲା, ସେଗୁଡାକ ଏବେ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ଆଉ ଏଇ ଯୋଉ ଆମର ସିସିଟିଭି ଗୁଡା ଲାଗିଛି, ସେଇଥିରୁ 90% ପ୍ରାୟ ଅଚଳ ଅଛି, ଚାରି ପାଞ୍ଚଟା ହେଇ ଚାଲିଛି।
କଣ ଦାବି କରିବେ? କଣ ପ୍ରଶାସନ ତରଫରୁ ପଦକ୍ଷେପ?
ହଁ, ପ୍ରଶାସନକୁ ଆମେ ଦାବି କଣ କରିବୁ? ସେମାନେ ବାରମ୍ବାର କହିଲେ ମଧ୍ୟ, ପୋଲିସ ବାଲାଙ୍କୁ କହିଲେ ସେମାନେ ଦେଖାଉଛନ୍ତି ଏନ୍ଏସି ବାଲାଙ୍କୁ, ଏନ୍ଏସି ବାଲା କହିଲେ ସେଟା ସେମାନେ ଦେଖାଉଛନ୍ତି ପୋଲିସ ବାଲାଙ୍କୁ ଏବଂ ଆମର ଜାତୀୟ ରାଜପଥ ଦେଖୁଛି। ସରକାରଙ୍କର ଏଇ ତିନିଟା ବିଭାଗ ଭିତରେ କୌଣସି ସମନ୍ୱୟ ନାହିଁ। ଏବଂ କେତେଟା ଜାଗାରେ ବିଦ୍ୟୁତ ବିଭାଗ ବି ଦେଖୁଛୁ, ସେମାନେ ତାର ମାନେ ଗଛ ଗୁଡା କାଟୁନାହାନ୍ତି, ମାନେ ଡାଳ କାଟୁନାହାନ୍ତି, ଯାହା ଫଳରେ କି ଇଏ ହଉଛି ବୋଲିକି ସେମାନେ ଗୋଟେ ବାହାନା ଦେଖାଉଛନ୍ତି। ହେଲେ ଜଣେ ଅନ୍ୟ ଉପରେ କେବଳ ଦୋଷ ଢାଳିବାରେ ଚାଲିଛନ୍ତି, କିନ୍ତୁ କେହି ଜଣେ ନିଜ ଉପରେ ରେସ୍ପନ୍ସିବିଲିଟି ନେଇକି କୌଣସି କାମ କରିବା ପାଇଁ କେହି ରାଜି ନୁହନ୍ତି।
ଆମର କୋଟପାଡ଼ ଅଞ୍ଚଳରେ ଦୀର୍ଘ ଦିନରୁ ହେଲା ପୁରା କୌଣସି ଗୋଟେ ସିସିଟିଭି ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରୁନାହିଁ। ପାଖାପାଖି 6ରୁ 7ଟା ସିସିଟିଭି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଅନ୍ୟ ଯେତେ ଗୁଡାଏ ସିସିଟିଭି ଲଗା ହେଇଛି, ତାର କୌଣସି ପ୍ରକାର କାର୍ଯ୍ୟକ୍ଷମତା କୌଣସି ଜାଗାରେ ଦେଖିପାରୁନି। ଛୋଟିଆ ଚୋରି ଗୋଟେ ହେଇଗଲେ ମଧ୍ୟ ସିସିଟିଭିରେ ଗୋଟେ ଲୋକ ବହୁତ ଆଶା ଭରସାରେ ଆସୁଛି ଯେ କିଏ ନେଇଛି କଣ, ତାକୁ ପ୍ରକୃତରେ ମୁଁ ଚିହ୍ନଟ କରିପାରିବି, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ। ଏହାର ମୂଳ କାରଣ ହେଲା, ଏବେ ଆପଣ ଦେଖନ୍ତୁ, ଚୋରି ଦିନକୁ ଦିନ କୋଟପାଡ଼ ଅଞ୍ଚଳରେ ବଢିବାରେ ଚାଲିଛି। ସେ ମନ୍ଦିର ଚୋରି ହଉ, ଘର ଚୋରି ହଉ, ଏବଂ ବିଶେଷ କରି ମଙ୍ଗଳବାର ହାଟପଦାରେ ଆମେ ଦେଖୁଛୁ, ଗତ ମଙ୍ଗଳବାର ନିକଟରେ ଯୋଉ ମଙ୍ଗଳବାର ହେଲା, ସେଇ ମଙ୍ଗଳବାରରେ ପାଖାପାଖି ଦୁଇଟା ସ୍ନାଚିଂ ହେଇଛି। ମାନେ ସୁନା ଚେନ୍ ଝିକିବା ଠାରୁ, ପଇସା ଟାଣିବା ଠାରୁ, ମୋଟର ସାଇକେଲ ଆସିକରି କିଛି ଅସାମାଜିକ ବ୍ୟକ୍ତି ବା ମୋଟର ସାଇକେଲ ଗୁଡାକ ନିକଟରେ ଏବେ କୋର୍ଟରୁ ମଧ୍ୟ ଗୋଟେ ମୋଟର ସାଇକେଲ ଚୋରି ହେଲା। ଏବଂ ସେଇ ହାଟ ମଝିରେ ମଧ୍ୟ ଯିଏ ପନିପରିବା ପାଇଁ ଯାଉଛି, ଗାଡିଟିଏ ରଖିକିରି, ବାଇକଟିଏ ରଖିକିରି ଆସିଲା ବେଳେ ତାର ଗାଡିଟା ଚୋରି ହେଇକି ଯାଉଛି।
ସହରର ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିର ଅବସ୍ଥା ଆହୁରି ଦୟନୀୟ। ପୂର୍ବରୁ 10 ଲକ୍ଷ ଟଙ୍କାରେ ଲାଗିଥିଲା ସିସିଟିଭି। ଅଚଳ ହେବା ପରେ ପୁଣି 15 ଲକ୍ଷ ଟଙ୍କାରେ ଲାଗିଲା ନୂଆ କ୍ୟାମେରା। କିନ୍ତୁ ଏବେ ଚାଲୁଛି ମାତ୍ର 6ଟି। ବାକି କ୍ୟାମେରା ଅଚଳ ହୋଇପଡ଼ିଛି। ଏପଟେ ବଢୁଛି ଚୋରି ଓ ଡକାୟତି। ସୁରକ୍ଷା ବ୍ୟବସ୍ଥା ଏମିତି ହେଲେ ଅପରାଧୀଙ୍କ ଉପରେ ନଜର ରଖିବ କିଏ? ସେପଟେ ଅଞ୍ଚଳବାସୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥ ପାଇଁ ଲାଗିଥିଲା ଏହି ସିସିଟିଭି?
ସରକାରଙ୍କର କୋଟି କୋଟି ଟଙ୍କା ଯୋଉ ଆସୁଛି, ତାର ରୂପରେଖା ଠିକ ରହୁନାହିଁ। ତାକୁ ତଳ ଲେଭେଲରେ, ଆମର ଗ୍ରାଉଣ୍ଡ ଲେଭେଲରେ ତାର କାର୍ଯ୍ୟକାରୀ ହେବନି। ଏଟା ପାଇଁ ସରକାର ବି ଦାୟୀ ରହୁଛି, ଆମେ ମଧ୍ୟ ଦାୟୀ ରହୁଛୁ।
ଟ୍ରାଫିକ୍ ସିଗ୍ନାଲ ଦୀର୍ଘ କେତେ ବର୍ଷ ହେଲା ଅଚଳ ହେଇକି ଅଛି? ଆଉ ଦାବି କଣ
ଟ୍ରାଫିକ୍ କେବେ ବି ଜଳିନାହିଁ, କେବେ ବି ନାହିଁ। ଟ୍ରାଫିକ୍ ଏଠି ହେଇଥିଲା, ଏନ୍ଏସି ଭିତରେ ହେଇଥିଲା। ଏଇ ଦିଟା ଜାଗାରେ ଯୋଉଟା ବି ହେଇଥିଲା, କେବେ ବି ଜଳିନାହିଁ, ଗୋଟେ ଦିନ ବି ଜଳିନାହିଁ, ଗୋଟେ ଦିନ ବି କାମ କରିନାହିଁ। ପଦ୍ମିନୀ ଦିଆ ସେତେବେଳେ ବିଧାୟକ ଥିଲେ, ତାଙ୍କର ଲେଟ୍ ଫଣ୍ଡ 10 ଲକ୍ଷ ଟଙ୍କା ଦେଇଥିଲେ। ମୁଁ ମଧ୍ୟ ସେଇ ଇନାଗୁରେସନ ଉତ୍ସବରେ ଥିଲି। 10 ଲକ୍ଷ ଟଙ୍କା ଥିଲା, ବହୁତ ଖୁସି ହେଇଥିଲୁ, ଯାହା ହଉ କୋଟପାଡ଼ରେ ଚୋରି ହାରି ଆଉ ଯୋଉ ନ୍ୟୁସେନ୍ସ କମିବ ବୋଲିକିରି। ସେ 10 ଲକ୍ଷ ଟଙ୍କା ଦେଲେ, 2 ବର୍ଷ ହେଇଛି କି ନାହିଁ, ତାପରେ ଏବେ ଆମର ବିଧାୟକ ଆସିଲା ପରେ ଆହୁରି 15 ଲକ୍ଷର କାମ ହେଲା। ତ ସେ 10 ଲକ୍ଷ ତ ଗଲା, ସେଠି ସିସିଟିଭି କୁଆଡେ ଗଲା, ସିସିଟିଭି ୱାୟାର କୁଆଡେ ଗଲା? ବର୍ତ୍ତମାନ ବି 15 ଲକ୍ଷ ଯୋଉଟା ଲାଗିଥିଲା, ସେଟା ବି ଜଳୁନାହିଁ। ମୁଁ ମୋର ଏଇଟା ସରକାରଙ୍କ ଅନୁରୋଧ, ଯଦି ଆମେ ପୋଲିସକୁ ଦେଇଛୁ, ପୋଲିସ ତାର ଗୋଟେ ସେପାରେଟ ଗୋଟେ ୱିଣ୍ଡୋ କରିକି, ତାର ଗୋଟେ ଷ୍ଟାଫ ରଖିକି ତାର ମେଣ୍ଟେନାନ୍ସ କରିବା କଥା। ଯଦି ପୋଲିସକୁ ଦେଇନୁ, ହ୍ୟାଣ୍ଡ ଓଭର କରିନୁ, ସେଟା ଯଦି ଏନ୍ଏସି ଦେଇଛେ, ଏନ୍ଏସି ତାର ଦାୟିତ୍ୱ ନେବା କଥା। ତ ଏଠି ଦାୟିତ୍ୱ କିଏ ନେବ, ବର୍ତ୍ତମାନ ପରେ ସଙ୍କଟ।
ଟ୍ରାଫିକ ସମସ୍ୟା କଥା କହିଲେ ଆପଣ ଦେଖିବେ, କୁସୁମୀ ଛକ ହଉ, ଗାନ୍ଧୀ ଛକ ହଉ, ମାଳ ମାଳ ଗାଈ ଗୋରୁ ଆଉ ଆପଣଙ୍କର ଭିଡ ଯେମିତି ରହୁଛି, ନା ଟ୍ରାଫିକ ସିଗ୍ନାଲ ଅଛି, ନା ଟ୍ରାଫିକ ପୋଲିସ ଠିକ ସେ ରହୁଛନ୍ତି, ନା କୌଣସି ସୁବିଧା ଅଛି। ତ ଦିନକୁ ଦିନ ତା ଫଳରେ ଦୁର୍ଘଟଣା ବଢି ଚାଲିଛି।
କଣ ଦାବି ରଖିବେ?
ଯାହା ଲକ୍ଷ ଲକ୍ଷ ଟଙ୍କା ସରକାର ଯୋଉ ଆମର ଲୋକଙ୍କର ଯୋଉ ପଇସା ନେଇକିନା ଏଇ ଟ୍ରାଫିକ ସିଗ୍ନାଲ ବନେଇଛନ୍ତି, ତାହା ଯଦି ଠିକ ସେ ଉପଯୋଗ ହେଇପାରନ୍ତା ଆଉ ଲୋକଙ୍କର କାମରେ ଆସିପାରନ୍ତା, ତ ଆମେ ସରକାର ନିକଟରେ କୃତଜ୍ଞ ଜ୍ଞାପନ କରିଥାନ୍ତୁ।
ତେବେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ମରାମତି ହେବ ସିସିଟିଭି କ୍ୟାମେରା। ଟ୍ରାଫିକ୍ ସିଗ୍ନାଲ ମରାମତି ନେଇ ପୋଲିସ ପ୍ରଶାସନ ସହ ହେବ ଆଲୋଚନା।
ନଲେଜରେ ଏ ଜିନିଷ ଆଣିକି ରଖିଛନ୍ତି। ଆମେ ତାକୁ ନିର୍ଦ୍ଦେଶ ଦେଇକି ଏଟା ବି ସିସିଟିଭି କେମିତି ଅନ୍ ହେଇପାରିବ ତା ଉପରେ ଦେଖିବୁ।
ଟ୍ରାଫିକ୍ ସିଗ୍ନାଲ ବହୁତ ଦିନ କରୁছে।
ଟ୍ରାଫିକ୍ ସିଗ୍ନାଲ ଆମେ ପୋଲିସ ସାଙ୍ଗରେ କଥା କରିକି ସେଟା ରିପେୟାରିଂ ପାଇଁ ତାଙ୍କୁ ଟଙ୍କା ଦେଇକି ଫଣ୍ଡ ପ୍ଲେସ୍ କରିକି କରାଇବୁ।
ପ୍ରତିଶ୍ରୁତି ତ ମିଳିଲା, ହେଲେ ପ୍ରଶ୍ନ ଏବେ ଗୋଟିଏ, କେବେ ମରାମତି ହେବ? କେବେ ପୁଣି ଜଳିବ କୋଟପାଡ଼ର ଟ୍ରାଫିକ୍ ସିଗ୍ନାଲ? କେବେ ଆଖି ଖୋଲିବ ସହରର ସିସିଟିଭି? ନା ଲକ୍ଷ ଲକ୍ଷ ଟଙ୍କାର ଏହି ବ୍ୟବସ୍ଥା ଏମିତି ହିଁ ଖତ ଖାଇବ? କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।